ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାଙ୍କର ପ୍ରଶିକ୍ଷଣର ଏକ ବ୍ୟବସ୍ଥା ତାର କାର୍ଯ୍ୟ ପଦ୍ଧତି ଭିତରେ ରହିଛି। ସେହି କ୍ରମରେ ଆସନ୍ତା 1 ତାରିଖ ଠାରୁ ପାର୍ଟିର ସମସ୍ତ 37ଟି ସାଙ୍ଗଠନିକ ଜିଲ୍ଲାରେ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେବ ଏବଂ ଏହି ପ୍ରଶିକ୍ଷଣ ବର୍ଗରେ ବିଶେଷ କରିକରି ସୋସିଆଲ ମିଡ଼ିଆ ଏବଂ ଆଇଟିର, ତା ସହିତ ବିଭିନ୍ନ ପ୍ରଦର୍ଶନୀ, ଏହାର କେଉଁ ପ୍ରକାର ଉପଯୋଗ ହୋଇପାରିବ, ସେ ଦୃଷ୍ଟିରୁ ସେ ସମ୍ବନ୍ଧିତ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଏକ କର୍ମଶାଳା ଆଜି ଆମର ପ୍ରଦେଶ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା। ଏଥିରେ ଆମର ପ୍ରଦେଶର ମାନ୍ୟବର ସଭାପତି ଶ୍ରୀ ମନମୋହନ ସାମଲ, ଏ ପୂର୍ବ ଭାରତର ଦାୟିତ୍ୱରେ ଥିବା ଝାଡ଼ଖଣ୍ଡର ପୂର୍ବତନ ସଭାପତି ପ୍ରଫେସର ଦିନେଶାନନ୍ଦ ଗୋସ୍ୱାମୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ। ସୋସିଆଲ ମିଡ଼ିଆ, IT ଏବଂ ପ୍ରଦର୍ଶନୀ ସମ୍ବନ୍ଧିତ ପ୍ରଶିକ୍ଷଣ ବର୍ଗରେ କେଉଁ ପ୍ରକାର ଉପଯୋଗ କରାଯିବ, କେଉଁ ପ୍ରକାର ସେ ବିଷୟକୁ ସେ ଜାଗାରେ ରଖାଯିବ, ବିସ୍ତୃତ ଭାବରେ ଏ ସମ୍ବନ୍ଧରେ ଏ କାର୍ଯ୍ୟଶାଳାରେ ଆଲୋଚନା ହେଉଛି ଏବଂ ବିସ୍ତୃତ ଭାବରେ ଯୋଜନା ମଧ୍ୟ ପ୍ରସ୍ତୁତ କରାଗଲା। ଏବଂ ଏ ସମ୍ବନ୍ଧରେ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଶଙ୍କା ମଧ୍ୟ ଦୂର କଲେ ଏବଂ ସମସ୍ତ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟରେ ସୋସିଆଲ ମିଡ଼ିଆ ହେଉ, IT ହେଉ, ଏହାର କେଉଁ ପ୍ରକାର ଉପଯୋଗ କରାଯିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଦେଖନ୍ତୁ, ପ୍ରଶିକ୍ଷଣ ହେଉଛି ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହା ଭାରତୀୟ ଜନତା ପାର୍ଟିରେ କରାଯାଏ। ସେ ଦୃଷ୍ଟିରୁ ୟା ପୂର୍ବରୁ ଆମର ଓଡ଼ିଶାର 1052 ମଣ୍ଡଳର ପ୍ରଶିକ୍ଷଣ ବର୍ଗ ସମାପ୍ତ ହୋଇସାରିଛି ଏବଂ ଆଗାମୀ 1 ତାରିଖ ଠାରୁ ଜିଲ୍ଲାସ୍ତରୀୟ ଆରମ୍ଭ ହେବ, ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ ସ୍ତରୀୟ ହେବ ଏବଂ ବିଧାୟକ ସାଂସଦମାନଙ୍କର ହେବ। ପାର୍ଟିରେ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ବର୍ଗର କାର୍ଯ୍ୟକ୍ରମ କରାଯିବ। ଏ ପ୍ରକାର ଏକ ବ୍ୟାପକ ଯୋଜନା ଆମର କାର୍ଯ୍ୟ ପଦ୍ଧତି ଭିତରେ ବା କାର୍ଯ୍ୟକ୍ରମ ଭିତରେ ରହିଛି।